ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ବେଲଗୁଣ୍ଠା, ଆମ ବେଲଗୁଣ୍ଠାରେ ଥିବା ଇଣ୍ଡୋର ଷ୍ଟାଡ଼ିୟମ୍। ଆସନ୍ତୁ ଦେଖିବା କେମିତି କ'ଣ ପ୍ରୋଗ୍ରାମ୍ ଚାଲିଛି। ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଣ୍ଡିଚା ବ୍ଲଗରକୁ। ସାର୍, ଆଜିର ଯେଉଁ ପ୍ରୋଗ୍ରାମ୍ ଚାଲିଛି ଏ ବିଷୟରେ କିଛି କୁହନ୍ତୁ।
ଆଜିର ଏହି ଶୁଭ ଅବସରରେ ଆମ ବେଲଗୁଣ୍ଠା ଅଞ୍ଚଳରେ ଗଢ଼ି ଉଠିଥିବା ଇଣ୍ଡୋର ଷ୍ଟାଡ଼ିୟମରେ ଆମର କିଛି କୃତି ସ୍ପୋର୍ଟସମ୍ୟାନଙ୍କୁ ଆଜି ପୁରସ୍କାର ବିତରଣ ଉତ୍ସବ ରହିଥିଲା। ଆଜିର ଏହି ଶୁଭ ଅବସରରେ ଏ ସେବକୁ ନିମନ୍ତ୍ରିତ କରି ଆମର ଯେଉଁ ଆୟୋଜକ ବୃନ୍ଦ ଏଠି ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆମ ବେଲଗୁଣ୍ଠା ଅଞ୍ଚଳର ଯେଉଁ ଛାତ୍ରଛାତ୍ରୀମାନେ ଉତ୍ସାହର ସହିତ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ରେ ଭାଗ ନେବା ପାଇଁ ସେମାନେ ଯେଉଁ ମନୋବଳ ବୃଦ୍ଧି କରିଛନ୍ତି, ଜାତୀୟ ସ୍ତର କୁହନ୍ତୁ ଏବଂ ଇଣ୍ଟରନ୍ୟାସନାଲ୍ ସ୍ତର କୁହନ୍ତୁ, ସମସ୍ତଙ୍କ ସ୍ତରରେ ଆଜି ଏଇ ଯେଉଁ ଛୋଟ ଛୋଟ ଛାତ୍ରଛାତ୍ରୀମାନେ ଯେଉଁଭଳି ପ୍ରୟାସ ରଖିଛନ୍ତି ତାଙ୍କର ମଙ୍ଗଳମୟ ଜୀବନ ପାଇଁ ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ଶୁଭେଚ୍ଛା ଜଣାଇବୁ, ଶୁଭକାମନା ଜଣାଇବୁ ଯେ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଏଭଳି ଛାତ୍ରଛାତ୍ରୀମାନେ ଆଗକୁ ଆଗକୁ ସଫଳତା ହାସଲ କରନ୍ତୁ। ଯେଭଳି ସେମାନଙ୍କ ପ୍ରୟାସ ରହିଛି, ସେମାନେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଜଣେ ଶ୍ରେଷ୍ଠ ସ୍ପୋର୍ଟସମ୍ୟାନ୍ ହୋଇପାରିବେ। ଏହି ଅବସରରେ ସେମାନଙ୍କୁ ଏହି ଅଞ୍ଚଳର, ବେଲଗୁଣ୍ଠା ଅଞ୍ଚଳର ସମସ୍ତ ଶୁଭେଚ୍ଛୁବୃନ୍ଦ ସେମାନଙ୍କର ସାହସ ବଢ଼ାନ୍ତୁ, ଯାହାଦ୍ୱାରା ସେମାନଙ୍କର ମନୋବଳ ବୃଦ୍ଧି ହେଉ ଏବଂ ଆଗାମୀ ଦିନରେ ଏଭଳି ପ୍ରୟାସ ଜାରି ରଖି ସେମାନେ ଯଦି ୟାକୁ ନିଜ ଜୀବନର ଗୋଟେ ପେସା ମଧ୍ୟ କରିବେ, ଇଏ ଛାତ୍ର ଜୀବନର ଇଏ ମଧ୍ୟ ଇଏ ଗୋଟେ ଅଙ୍ଗ, ଯେଉଁଟାକି ଶାରୀରିକଠୁ ଆରମ୍ଭ କରି ଯେଉଁ ରହିଛି ଆମର ସ୍ପୋର୍ଟସମ୍ୟାନ୍ ସ୍ପିରିଟସିପ୍ ସେମାନଙ୍କ ମଧ୍ୟରେ ଜାଗ୍ରତ ହେବ, ଯାହାଦ୍ୱାରା ସେମାନଙ୍କର ଉଚ୍ଚରୁ ଉଚ୍ଚତର ସାଧନା ମଧ୍ୟ ଉନ୍ନତି ହୋଇପାରିବ ଏବଂ ଭବିଷ୍ୟତରେ ୟାକୁ ସେମାନେ ନିଜର ପେସା ଭାବେ ଆମ ବେଲଗୁଣ୍ଠା ଅଞ୍ଚଳର ସମସ୍ତ ସ୍ପୋର୍ଟସମ୍ୟାନ୍ ସ୍ପିରିଟସିପ୍ ତାଙ୍କ ମଧ୍ୟରେ ଜାଗ୍ରତ ହେବ ଏବଂ ଆମ ବେଲଗୁଣ୍ଠାକୁ ଏକ ଉଚ୍ଚତର ସ୍ଥାନ ନେଇ ରାଜ୍ୟ ଓ ରାଜ୍ୟ ବାହାରେ ମଧ୍ୟ ଏହି ଛୋଟ ଛୋଟ ଛାତ୍ରଛାତ୍ରୀମାନେ ୟାକୁ ନିଶ୍ଚିତ ଭାବେ ପ୍ରୟାସ ରଖି ଏହାର ବେଲଗୁଣ୍ଠାର ସୁନାମ ଅର୍ଜନ କରିବା ପାଇଁ, ଖ୍ୟାତି ବଢ଼ାଇବା ପାଇଁ ସେମାନେ ନିଶ୍ଚିତ ଭାବରେ ଚେଷ୍ଟା ରଖିବେ। ଏବଂ ଏହି ଶୁଭ ଅବସରରେ ସମସ୍ତଙ୍କୁ ମୁଁ ସେଇଭଳି ଶୁଭକାମନା ରଖିବି, ସମସ୍ତଙ୍କର ମଙ୍ଗଳମୟ ଜୀବନ ହେଉ ଏବଂ ଆଶାକୁ ଉଜ୍ଜୀବିତ ରଖି ଆଗକୁ ଆଗକୁ ବଢ଼ିବା ପାଇଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ଏହି ଶୁଭ ଅବସରରେ ସମସ୍ତ ନିମନ୍ତ୍ରିତ ଅତିଥିମାନେ ମଧ୍ୟ ରହି ପିଲାଙ୍କର ମନୋବଳ ବୃଦ୍ଧି କରିଛନ୍ତି। ଉପସ୍ଥିତ ରହିଛନ୍ତି ଆମର ମାତୃମଣ୍ଡଳୀ ଆଉ ପରିବାର ଅନ୍ୟ ସମସ୍ତେ ଆସିଛନ୍ତି, ସେମାନେ ଉତ୍ସାହ ବର୍ଦ୍ଧନ କରିଛନ୍ତି ଏବଂ ଆଗାମୀ ଦିନରେ ଏହି ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ତାଙ୍କର ପ୍ରୟାସ ଜାରି ରଖିବେ ଓ ବେଲଗୁଣ୍ଠାର ନାମକୁ ଆଗରେ ରଖିବା ପାଇଁ ସେମାନଙ୍କୁ ମୁଁ ଶୁଭକାମନା ଓ ଶୁଭ ଆଶୀର୍ବାଦ ଜଣାଉଛି।
ମୁଁ ବିକ୍ରମ କେଶରୀ ପଣ୍ଡା, ମୁଁ ଏ ଇଣ୍ଡୋର ଷ୍ଟାଡ଼ିୟମର ବ୍ୟାଡ଼ମିଣ୍ଟନ କୋଚ୍ ଅଛି।
କେମିତି କ'ଣ ରହିଛି ସାର୍ ପିଲାମାନଙ୍କର ଉତ୍ସାହ?
ହଁ, ଦେଖନ୍ତୁ, ଗୋଟେ ମାସ ପୂର୍ବରୁ ଷ୍ଟାର୍ଟ ହେଲା ଏଇଟା। ମେ 1ରୁ ଷ୍ଟାର୍ଟ ହେଲା ସମର କ୍ୟାମ୍ପଟା, 31 ମେରେ ସରିଲା ଏଇଟା। ତ ଯେଉଁ ଦିନରୁ ଇଣ୍ଡୋର ମାନେ ଇନାଗୁରେସନ୍ ହେଲାଣି, ସେ ଦିନରୁ ଦେଖାଯାଉଛି ପିଲାଙ୍କର ଆଗ୍ରହ। ଡେଲି ସକାଳେ ନାହିଁ, ସନ୍ଧ୍ୟାରେ ନାହିଁ, ସେମାନେ ଆସିକି ସାର୍ କେବେ ଷ୍ଟାର୍ଟ ହେବ, କେବେ ଷ୍ଟାର୍ଟ ହେବ, କେବେ ଆସିବୁ, ସେମାନଙ୍କ ଆଗ୍ରହ ସେବେଠୁ ଦେଖାଯାଉଛି। ଆଉ ସମର କ୍ୟାମ୍ପରେ ଆମର 38 ଜଣ ରେଜିଷ୍ଟ୍ରେସନ୍ କରିଥିଲେ ପିଲା।
ଆଚ୍ଛା, ବର୍ତ୍ତମାନ ଆଜି କାର୍ଯ୍ୟକ୍ରମ ହେଲା, ମାନେ ସାଟିସ୍ଫାଇ ପିଲାମାନଙ୍କୁ ପୁରସ୍କୃତ କଲେ ନା କେବଳ ସାର୍ଟିଫିକେଟ୍ ଦିଆଗଲା?
ନା, ଏଇଟା ପିଲାମାନଙ୍କୁ କେବଳ ସାର୍ଟିଫିକେଟ୍ ଦେଇକି ଉତ୍ସାହିତ କରିବା ସେମିତି ନାହିଁ। ଏଇଟା ମେନ୍ ତାର ଉଦ୍ଦେଶ୍ୟଟା ହେଲା ପିଲାମାନେ ଜାଣନ୍ତୁ ବ୍ୟାଡ଼ମିଣ୍ଟନ ଖେଳଟା କ'ଣ, ଏଇଟା ବ୍ୟାଡ଼ମିଣ୍ଟନ ଖେଳ ତାଙ୍କର ଡେଲି ଲାଇଫ୍ରେ କ'ଣ ରୋଲ୍ ପ୍ଲେ କରୁଛି, ସେମାନଙ୍କର ହେଲ୍ଥ କନସିୟସ୍ ସେମାନେ କେତିକି ହେଉଛନ୍ତି, ଆଉ ନିଜର ସ୍ୱାସ୍ଥ୍ୟ ସହିତ ପାଠପଢ଼ାଟାକୁ ସେମାନେ ମ୍ୟାନେଜ୍ କରିକି ଆଗକୁ କେମିତି ଯିବେ, ଆଉ ପାଠପଢ଼ା ସହିତ ଯଦି ବ୍ୟାଡ଼ମିଣ୍ଟନଟାକୁ ନିଜ ଲାଇଫ୍ରେ ସେମାନେ ଆପ୍ଲାଏ କଲେ ତ ନୋ ଡାଉଟ୍ ସେମାନେ ଫ୍ୟୁଚର୍ରେ ବହୁତ ଅଧିକ ଇମ୍ପ୍ରୁଭମେଣ୍ଟ କରିବେ ଆଉ ବହୁତ ବଡ଼ ବଡ଼ ସ୍ଥାନରେ ଯାଇକି ରହିବେ।
ଧନ୍ୟବାଦ। ବର୍ତ୍ତମାନ
ପବିତ୍ର ପ୍ରସାଦ ପତି, ଜିମ୍ ଟ୍ରେନର୍। ତ ଆମର ଦେଖିବାକୁ ଗଲେ ଚାଲିଥିଲା ଆମର ସମର କ୍ୟାମ୍ପ। ତ ପିଲାମାନେ ଆସିକିନା ବହୁତ ପରିଶ୍ରମ ମାନେ ଇଏ କରିକିନା ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ସାର୍ଟିଫିକେଟ୍ ସବୁ ପ୍ରଦାନ କରାଯାଇଛି। ଜିମ୍ ରହିଛି ଆଉ ଆମର ବ୍ୟାଡ଼ମିଣ୍ଟନ ରହିଛି, ୟୋଗା ସେକ୍ସନ୍ ସବୁ ରହିଛି। ତ ଆମେ ଚାହୁଁଛୁ କି ପିଲାମାନେ ଏହାର ଫାଇଦା ଉଠାଇ ପାରନ୍ତୁ, ସେତିକି କହିବି।
ବର୍ତ୍ତମାନ ଦେଖିପାରୁଛନ୍ତି, ବହୁତ ଉତ୍ସାହ ସହିତ ଅଛନ୍ତି। ଆଜି ପ୍ରୋଗ୍ରାମ୍ ଥିଲା।